ସେତେବେଳେ ଲୋକେ ତାଳପତ୍ର ପୋଥିକୁ ଠାକୁରଙ୍କ ଭଳି ପୂଜା କରନ୍ତି, କାରଣ ମନ୍ଦିରରେ ପୋଥିରୁ ଗାନ କରାଯାଏ। ଏହି ତାଳପତ୍ରରେ ପୋଥି, ଜାତକ, ପାଣ୍ଡୁଲିପି, ପଟ୍ଟଚିତ୍ରର ଅଙ୍କନ କରାଯାଇଥାଏ। ସେତେବେଳେ ପାଠ୍ୟପୁସ୍ତକ ସେତେଟା ନଥିଲା। ପୋଥି ଉପରେ ସମସ୍ତେ ନିର୍ଭର କରି ପାଠ ପଢ଼ୁଥିଲେ। ତେଣୁ ତାଳପତ୍ର ପୋଥିରୁ ଚଣ୍ଡୀପୁରାଣ, ଓଡ଼ିଶା ଭାଗବତ, ମହାଭାରତ, ରାମାୟଣ ଲିପିବଦ୍ଧ ହୋଇ ରହିଛି। ଏବେ ତାଳପତ୍ର ପୋଥିକୁ କେହି ବ୍ୟବହାର କରୁନାହାନ୍ତି ସତ, କିନ୍ତୁ ତାଳପତ୍ରରେ ବହୁ ପୁରାତନ କିମ୍ବଦନ୍ତୀର ଲେଖା ରହିଛି। ଏବେ ପୁରୁଣା ତାଳପତ୍ର ପୋଥିରୁ ପଢ଼ି ଲୋକେ ହାତରେ ଅବିକଳ ଲେଖି ଛପାଉଛନ୍ତି। ଅନେକ ମନ୍ଦିର ଓ ଭାଗବତ ଟୁଙ୍ଗିରେ ଲୋକେ ତାଳପତ୍ରରୁ ପାଠ କରୁଛନ୍ତି। ତେବେ କଟକ ଜିଲ୍ଲାର ବାଙ୍କି ଅବବାହିକାରେ ବହିଯାଉଛି ଏହି ପୂର୍ଣ୍ଣତୟା ମହାନଦୀ, ଯେଉଁଥିରୁ ମିଳିଛି ଥାକ ଥାକ ପୋଥି। ବାଲି ଉତ୍ତୋଳନ ସମୟରେ ଏହି ପୋଥିକୁ ଉଦ୍ଧାର କରାଯାଇଛି।
ତ ଦିନେ ମୁଁ ଏମିତି ଆସିଥିଲି, ଏଠି ଦେଖିଲି ଯେ ବହୁତ ଗୁଡ଼ାଏ ପାଣ୍ଡୁଲିପି ପଡ଼ିଛି। ତ ସେଥିରୁ ମୁଁ କିଛି ସଂଗ୍ରହ କରିପାରିଲି, ଆଉ କିଛି ସଂଗ୍ରହ କରିପାରିଲିନି, କାହିଁକିନା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ ମୁଁ ବିଶେଷଜ୍ଞଙ୍କୁ ସମ୍ପର୍କ କଲି। ମୁଁ ପ୍ରଥମେ ଦୀପକ ଭାଇକି ସମ୍ପର୍କ କରିଥିଲି। ତ ସେ ପରବର୍ତ୍ତୀ ସମୟରେ ମୋତେ ସମ୍ପର୍କ କରିଥିଲେ ଯେ ମୁଁ ଆସିକି ଏହାକୁ ସଂଗ୍ରହ କରିବି। ତ ଆଜି ସେମାନେ ଆସିଛନ୍ତି। ଆଉ ଆମ ଏଇ ବାଙ୍କି ଅଞ୍ଚଳ ସାହିତ୍ୟିକମାନଙ୍କ ପାଇଁ ବହୁତ ସୁପରିଚିତ। ଆଉ ଆଜି ମୁଁ ସାହିତ୍ୟର ସୁରକ୍ଷା କରିବାରେ ସହଯୋଗ କରିଥିବାରୁ ବହୁତ ଖୁସି ଅନୁଭବ କରୁଛି।
ମହାନଦୀ ମଝିରେ ବହୁତ ଗୁଡ଼ାଏ ତାଳପତ୍ର ପୋଥି ଏମିତି ବିଚ୍ଛୁରିତ ଅବସ୍ଥାରେ ପଡ଼ିଛି। ହୁଏତ ତାକୁ କିଏ କ'ଣ କରିଛନ୍ତି ନା, ଆମେ ଯେଉଁ ଉଝାଳି ଦିଅନ୍ତି, ପୋଥି ଉଝାଳି ଦିଅନ୍ତି, ଗୋଟେ ଅନ୍ଧବିଶ୍ୱାସ ଅଛି। ସେମାନେ ତାକୁ କିଏ ମହାନଦୀକି ତାକୁ ଫୋପାଡ଼ି ଦେଇଛନ୍ତି। ଯେହେତୁ ତାଙ୍କର ସେ ପାଣିରେ ଭାସି ଭାସି ଆସି ଏଠି ଲାଗିଥିଲା। ଖରା ବର୍ଷା ମାଡ଼ ହେଇକି ସେ ବହୁତ ପୁରା ଡ୍ରାଏ ହେଇଯାଇଛି, ବହୁତ ମାନେ କ'ଣ ମାନେ ଡ୍ୟାମେଜ୍ ହେଇଯାଇଛି ସେ। ତଥାପି ଆମେ କିଛି କିଛି ତା ଦେହରୁ ଲିଭ୍ସ ପାଇଛୁ, ଯେଉଁଟାକି ନେଇକି ଆମର ସେ ଯେଉଁ ଗବେଷକ ଆସିଛନ୍ତି ପ୍ରତୀକ ପଟ୍ଟନାୟକ ବୋଲି, ସେ କହୁଛନ୍ତି ସେ ତାକୁ ପଢ଼ିକି ତାର ଅକ୍ଷର ଭେଦରୁ କିଛି କିଛି ଜାଣିପାରିବେ। ଏବେ ବି ଆମେ ଯାହା ଦେଖିଲୁ, ସେଠି ତିନି ପ୍ରକାର ଆମେ ପୋଥିରୁ ଜାଣିପାରୁଛୁ। ତା ଦେହରୁ ଆମେ ଜାଣୁଛୁ ରାମାୟଣ, ତାପରେ ମହାଭାରତ, ଆଉ ଗୋଟେ ହେଲା ଭାଗବତ। ଭାଗବତଟା ସବୁଠାରୁ ପୁରୁଣା ଲାଗିଲା ତା ଭିତରୁ, ତାର ସ୍କ୍ରିପ୍ଟରୁ ଯାହା ଦେଖିକି। ତ ଏଇ ଟାଇପ୍ର ତାକୁ ପାଖାପାଖି 150 ବର୍ଷ ପୁରୁଣା ଅତି କମ୍ରେ ଆମକୁ ଲାଗୁଛି, ହୁଏତ ତାଠାରୁ ବି ପୁରୁଣା ହେଇପାରେ। ତ ଆପଣଙ୍କ ଦ୍ୱାରା ଆମେ ଏହା ମାନେ ଅନୁରୋଧ କରିବୁ, ଯାହା ଘରେ ବି ପୋଥି ଅଛି ସେମାନେ ରାଜ୍ୟ ସଂଗ୍ରହାଳୟକୁ ନେଇକି ସେଗୁଡ଼ା ଦେଇଦିଅନ୍ତୁ। ଯଦି ସେମାନେ ନିଜେ ରଖିବାକୁ ଚାହୁଁନାହାନ୍ତି, ତାକୁ ପାଣିକି ଫୋପାଡ଼ନ୍ତୁ ନାହିଁ। କାହିଁକିନା ଏ ତାଳପତ୍ର ପୋଥି ଗୁଡ଼ା ହେଉଛି ଗୁଡ଼ା ଆମର କ'ଣ, ଆମର ଯେଉଁ ଇତିହାସ, ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପୁରାଣ, ତାର ହେଲା ପରିଚାୟକ ଏଇ ତାଳପତ୍ର ପୋଥି। ତା ଦେହରୁ ଆପଣଙ୍କ ପାଇଁ କିଛି ସେଇଟା କାମରେ ନ ଆସିଲେ, ଆମର ଯେଉଁମାନେ ଗବେଷଣା ତା ଉପରେ କରୁଛନ୍ତି ତାଙ୍କ ପାଇଁ ବହୁତ କାମରେ ଆସିବ। ସେ ଇତିହାସଟା, ଇତିହାସ ରଚନା ଦିଗରେ ମଧ୍ୟ ତାହା ବହୁତ ସହାୟକ ହେବ। ସେଥିପାଇଁ ତାଳପତ୍ର ପୋଥିର ସଂଗ୍ରହ ଆଉ ତାର ସୁରକ୍ଷା ପାଇଁକି ସରକାର ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, ଲୋକମାନଙ୍କ ମଧ୍ୟରେ ଜନସଚେତନତା ଆଣନ୍ତୁ।
ତେବେ ବର୍ତ୍ତମାନ ବି ଅନେକ ସ୍ଥାନରେ ଏହି ତାଳପତ୍ରକୁ ସାକ୍ଷାତ ଭଗବାନ କହି ଫୁଲ ତୁଳସୀରେ ପୂଜା କରୁଛନ୍ତି ପୂଜକ। ତେଣୁ ପୁରୁଣା ପୋଥିକୁ କେହି ବାଙ୍କିଗଡ଼ ନିକଟସ୍ଥ ସୁନାଦେଇ ପାହାଡ଼ଠାରୁ କିଛି ଦୂରରେ ଥିବା ମହାନଦୀରେ ପାଣି ରହିଥିବା ସମୟରେ ଫିଙ୍ଗି ଦେଇଥିବା ବେଳେ ଏଥିରେ ବହୁ ପୁରୁଣା ଗ୍ରନ୍ଥର ଲେଖା ରହିଛି, ଯାହାକୁ ମନ୍ଦିରରେ ସଂଗ୍ରହ କରି ରଖାଯାଇଛି। ଏବେ ବୈଦ୍ୟେଶ୍ୱର ନିକଟସ୍ଥ ମହାନଦୀ ବାଲିରୁ ମିଳିଥିବା ତାଳପତ୍ର ପୋଥିରେ ରହିଛି ପୁରୁଣା ପାଣ୍ଡୁଲିପି। ତେଣୁ ଯେଉଁମାନଙ୍କ ଘରେ ଏହି ତାଳପତ୍ର ପୋଥି ରହିଛି, ତାହାକୁ ମହାନଦୀ କିମ୍ବା ପୋଖରୀରେ ବିସର୍ଜନ ନ କରି ନିକଟସ୍ଥ ସଂଗ୍ରହାଳୟରେ ରଖିବା ପାଇଁ ସଂସ୍କୃତି ଗବେଷକମାନେ ପରାମର୍ଶ ଦେଇଛନ୍ତି। ଏବେ ବି ଅନେକ ମନ୍ଦିରରେ ପୂଜକମାନେ ପୋଥି ପଢ଼ୁଥିବା ପରିଲକ୍ଷିତ ହେଉଛି।
ଆମ ବାଙ୍କି କଳାପଥର ନିକଟସ୍ଥ ପରଶୁରାମପୁରଠାରେ ଆମେ ଗୋଟିଏ ଛୋଟିଆ ସଂଗ୍ରହାଳୟଟେ କରିଛୁ, ସୁକର୍ଣ୍ଣିକା ସଂଗ୍ରହାଳୟ। ଏବଂ ସେଥିରେ ମଧ୍ୟ ମୁଁ ବହୁତ ପୋଥି ଗାଁ ଗ୍ରାମାଞ୍ଚଳରୁ ସଂଗ୍ରହ କରି ଆପଣଙ୍କର ରାମାୟଣ, ମହାଭାରତ, ଭାଗବତ ଏବଂ ବିଭିନ୍ନ ଆୟୁର୍ବେଦିକ ଶାସ୍ତ୍ର ଏବଂ ଆଉ ଶୁଣିଲେ ଆପଣଙ୍କର ବାତ୍ସାୟନର ରତିଶାସ୍ତ୍ର, ତାହା ମଧ୍ୟ ପୋଥି ଆମ ସଂଗ୍ରହାଳୟରେ ଗଚ୍ଛିତ ହୋଇକି ଅଛି। ବିଭିନ୍ନ ପଟ୍ଟଚିତ୍ର, ଯାହାକୁ ଦେଖିଲେ ଏ ଜାତିର ଅତୀତର କଳା ନୈପୁଣ୍ୟତା ଏବଂ ତାର ପାଣ୍ଡିତ୍ୟର ଏବଂ ସିମ୍ବଲ ଭାବରେ ସେ ପୋଥି ଗୁଡ଼ିକ ସୁରକ୍ଷିତ ରହିଛି। ବହୁ ଗବେଷକମାନେ, ଦର୍ଶକମାନେ ଆସି ତାକୁ ଦେଖି ଆତ୍ମତୃପ୍ତି ଲାଭ କରୁଛନ୍ତି। ଆମେ ଯଦି ଅତୀତକୁ ହଜିଯିବା, ଅତୀତକୁ ହଜେଇ ଦେବା, ଅତୀତକୁ ଭୁଲିଯିବା, ତାହେଲେ ଭବିଷ୍ୟତକୁ ଆଉ ଦୁଇ ପାଦ ଆଗେଇବା ଆମ ପକ୍ଷରେ ସମ୍ଭବ ରହିବ ନାହିଁ। ଏବଂ ଆମ ଉତ୍ତର ପୁରୁଷ ଅତୀତକୁ ମନେ ପକାଇ ଯେଉଁ ଗର୍ବ ଅନୁଭବ କରିବା କଥା, ତାହା ମଧ୍ୟ ସେମାନେ ଭୁଲିଯିବେ। ତେଣୁ ମୋର ବିନମ୍ର ନିବେଦନ ଯାହା ଘରେ ଯେଉଁ ପୋଥି ଅଛି, ଆପଣ ତାକୁ ମହାନଦୀରେ ନ ଉଜାଇ, ତା ଉପରେ ପାଣି ଫୁଲ ନ ଦେଇ ଆପଣ ତାକୁ ସଂଗ୍ରହାଳୟରେ ସାଇତିକି ରଖନ୍ତୁ। ନୂଆ ଯେଉଁ ବର୍ତ୍ତମାନ ନୂଆ ଟେକ୍ନିକ୍ ଆଣ୍ଡ ଟେକ୍ନୋଲୋଜିରେ ତାକୁ ମଧ୍ୟ ସଂରକ୍ଷିତ କରି ବହୁ ବର୍ଷ ଧରି ରଖାଯାଇପାରିବ।
ତେବେ ବାଙ୍କୀ ଅବବାହିକାରେ ବହିଯାଉଥିବା ଏହି ପୂର୍ଣ୍ଣତୟା ମହାନଦୀ ପାଣିରେ ଏହିସବୁ ପୁରୁଣା ପୋଥିକୁ ଘରେ ନ ରଖି ଠାକୁରଙ୍କୁ ବିଶ୍ୱାସ କରି କେହି ବିସର୍ଜନ କରିଥାଇ ପାରନ୍ତି ବୋଲି କୁହାଯାଉଛି। ଯାହା ପାଣି ଶୁଖିଯିବା ପରେ ଏବେ ବାଲି ଉତ୍ତୋଳନ ହେବା ବେଳେ ଏହିସବୁ ତାଳପତ୍ର ପୋଥିକୁ ଉଦ୍ଧାର କରାଯାଇଛି। ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।